ପିଲାଙ୍କର ସବୁବେଳେ ଡିମାଣ୍ଡ ଥାଏ ଚକୋଲେଟ୍ କେକ୍। ତ ଆଜି ଚାଲନ୍ତୁ, ଘରେ ଥିବା କେତୋଟି ଜିନିଷରେ ଆମେ ଚକୋଲେଟ୍ କେକ୍ ବନେଇବା। ମୁଁ 2 ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛି। ତା'ର କ୍ରିମ୍ ସହିତ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଛି। ଏଠି ଟେଷ୍ଟ ଅନୁସାରେ ଅଳ୍ପ ଚିନି ଦେଇକି ମୁଁ ସବୁ ବିସ୍କିଟ୍କୁ ଗ୍ରାଇଣ୍ଡ କରି ନେଇକି ତାକୁ ମାପିକି ଆମେ ଗୋଟେ ବାଉଲରେ ଆଡ଼୍ କରିବା। ଟୋଟାଲ୍ ହେଲା 1.5 କପ୍ ଓରିଓ ବିସ୍କିଟ୍ର ପାଉଡ଼ର। ତା ସହିତ ମୁଁ ଏଇଠି 1/4 କପ୍ ଅମୁଲ ପାଉଡ଼ର, 1 କପ୍ ମଇଦା। ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ତା ସହିତ 2 ଚାମଚ କଫି ପାଉଡ଼ର, 2 ଚାମଚ କୋକୋ ପାଉଡ଼ର। ସବୁ ଜିନିଷକୁ ଆମେ ଭଲସେ ଷ୍ଟ୍ରେନର୍ ସାହାଯ୍ୟରେ ଛାଙ୍କି ନେବା। ଏଇଠି ଆମେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତାକୁ ବି ଭଲସେ ଷ୍ଟ୍ରେନର୍ରେ ଛାଙ୍କି ନେଲା ପରେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଠି ଆମେ ଗୋଟେ ବଡ଼ ବାଉଲରେ 1/4 କପ୍ ଦେବା ରିଫାଇନ୍ ତେଲ। ତା ସହିତ ମୁଁ ଏଇଠି 1 କପ୍ କ୍ଷୀର ନେଇଛି, 1/4 କପ୍ ଏଠି ଦହି ନେଇଛି, 1 ଚାମଚ ନେଇଛି ଭାନିଲା ଏସେନ୍ସ। ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ପୁଣି ଯେଉଁ ବିସ୍କିଟ୍ର ପାଉଡ଼ର ରଖିଥିଲେ, ତାକୁ ଆମେ ପୁଣି ଷ୍ଟ୍ରେନର୍ ସାହାଯ୍ୟରେ ଭଲସେ ଛାଙ୍କିକି ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ବ୍ୟାଟର ବନିକି ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଛି। ଏବେ ବ୍ୟାଟରକୁ ସବୁ ଭଲସେ ମିକ୍ସ କରିସାରିଲା ପରେ ଆମେ କେକ୍ ବନେଇବା ପାଇଁ ଗୋଟେ କେକ୍ ଟିନ୍ରେ ବଟର୍ ପେପର୍ ତେଲ ଲଗାଇ ସାରିଲା ପରେ ସେଥିରେ ବ୍ୟାଟରକୁ ଆଡ଼୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଆମେ ଗୋଟେ କଢ଼େଇରେ କେକ୍ ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 30 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏଇଭଳି ଟ୍ରିକ୍ରେ ଆପଣ ଯଦି କେକ୍ ବନେଇବେ, ମାର୍କେଟଠୁ ବି ବହୁତ ସ୍ପଞ୍ଜି ବନିବ ଆଉ ଏତେ ଟେଷ୍ଟି ବନିବ, ଆପଣମାନେ ସବୁବେଳେ ବନେଇବେ। ପିଲାମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଆପଣ ଘରେ ଏଇ ଟ୍ରିକ୍ରେ ନିଶ୍ଚିତ ଭାବରେ କେକ୍ ବନାନ୍ତୁ।